ଦୁଇ ଗ୍ରାମବାସୀଙ୍କ ଉଦ୍ୟମରେ ଖସଡ଼ା ଜଳପ୍ରପାତଠାରେ ସଫେଇ କାର୍ଯ୍ୟକ୍ରମ। ଦୁଇ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଖସଡ଼ା ଜଳପ୍ରପାତ। ଏହି ପର୍ଯ୍ୟଟନ ଋତୁରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ଏହି ଜଳପ୍ରପାତରେ ପର୍ଯ୍ୟଟକମାନେ ଜଳ କ୍ରୀଡ଼ା କରିବା ସହ ପରିବାର ବର୍ଗ, ବନ୍ଧୁବାନ୍ଧବଙ୍କ ସହ ପିକନିକ୍ର ଆୟୋଜନ ମଧ୍ୟ କରିଥାନ୍ତି, ଯାହାଫଳରେ ଜଳପ୍ରପାତର ଚତୁଃପାର୍ଶ୍ୱରେ ଅପରିଷ୍କାର ବୃଦ୍ଧି ପାଇଛି। ତେଣୁ ଲବାରସିଂ ଗ୍ରାମ ପଞ୍ଚାୟତର ଦୁଇ ଖଣ୍ଡ ଗାଁ ରାଙ୍କୁଡ଼ା ଓ ଖସଡ଼ା ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଜଳପ୍ରପାତଠାରେ ଶ୍ରମଦାନ କରି ଜଳପ୍ରପାତର ଚତୁଃପାର୍ଶ୍ୱକୁ ସଫେଇ କରିଛନ୍ତି। ଆଗାମୀ ଜଳପ୍ରପାତର ସର୍ବାଙ୍ଗୀନ ଉନ୍ନତିମୂଳକ କାମ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଦେବରାଜ ପାଇକ, ଗ୍ରାମ ଖସଡ଼ା। ଆମର
କଣ ପାଇଁ ଯୋଉ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କିଏ କିଏ କରୁଛନ୍ତି, କଣ ଉଦ୍ଦେଶ୍ୟ ନେଇ କରୁଛନ୍ତି, କଣ କହିବେ?
ସଫେଇ କାର୍ଯ୍ୟ କରୁଛୁ ବୋଇଲେ ଆଜ୍ଞା, ଆମର ଏଠି ଜଳପ୍ରପାତ ଉଠଣା ଦର ବୋଲି ଖସଡ଼ା ବୋଲିକିରି ଅଛି, ବୁଝିଲେ। ଏଠି ବହୁତ ପର୍ଯ୍ୟଟନ ବାହାର ଦେଶରୁ ମଧ୍ୟ ଆଉଛନ୍ତି। ଆମର ଦେଶରୁ, ବାହାର ଦେଶରୁ ଆଇକିରି ଏଠି ସବୁ ଜଳପ୍ରପାତ ଅଛି, ଗାଧଉଛନ୍ତି। ଗାଧେଇକିରି ଭୋଜି ଭାତ ବି କରୁଛନ୍ତି। ଭୋଜି ଭାତ କରିକି ମଜା ନେଉଛନ୍ତି। ଏଇଟା ଯୋଉ ଅଳିଆ ଆବର୍ଜନା କି ଜବର ଯୋଉ ରହିଛି, ସେଟା ପାଇଁ 2 ଦିନ ଲାଗିଲାନି, ଆମେ ସଫାସୁତୁରା କରୁଛୁ। ଆମର ଖସଡ଼ା ରାଙ୍କୁଡ଼ା ଦୁଇ ଗାଁ ମିଶିକିରି 200 300 ଲୋକ ପ୍ରାୟ 2 ଦିନ ହେଲାଣି ଲାଗିଛୁ ସଫାସୁତୁରା।
ଶ୍ରମଦାନ କରି।
ଶ୍ରମଦାନ କରୁଛୁ। ଆମର ତ ସରକାରର କୌଣସି ଏଠି ଅନୁଦାନ ନାହିଁ। ଆଉ ସରକାର ବି ଟିକେ ଦୋଷୀ ଦେଲେ ଭଲ ହେତା। ଭୋଜି କରୁଛନ୍ତି, ଭାତ କରୁଛନ୍ତି ଆଉ ଖୁସିରେ ଯାଉଛନ୍ତି। ଏଇ ଯୋଉ ଅଳିଆ ଆବର୍ଜନା ଟିକେ ସଫାସୁତୁରା କଲେ ଆହୁରି ଲୋକ ଆସିବେ ବୋଲିକିରି ଆମେ ଏଇଟା ଟିକେ ଇଏ କରୁଛୁ ଆଜ୍ଞା, ଶ୍ରମଦାନ ଦେଇକିରି ପରିଶ୍ରମ କରୁଛୁ ଆଉ।